କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ପାଳିତ ହୋଇଛି ବିଶ୍ୱ ମହିଳା ଦିବସ। ଏହି ଅବସରରେ ରାଜ୍ୟର ପ୍ରତିଷ୍ଠିତ ବହୁ ମହିଳାମାନେ ସାମିଲ ହୋଇ ମହିଳାଙ୍କ ସ୍ୱାଧୀନତା ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ନାରୀ ସବୁକିଛି କରିପାରିବ, କେବଳ ଏକାଗ୍ରତା ରଖିବାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଓଡ଼ିଶୀ ଗୁରୁ ଅରୁଣା ମହାନ୍ତି, ଅଲିମ୍ପିଆନ ଦୁତି ଚାନ୍ଦ, ସଫଳ ବ୍ୟବସାୟୀ ନିକିତା ବଳିୟାର ସିଂ ଏବଂ ପାୟଲ ପଟେଲ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମୋନାଲିସା ବଳ ପ୍ରମୁଖ ଉପସ୍ଥିତ ରହିଥିଲେ।
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରାଙ୍ଗଣରେ ଆମେ ଠିଆ ହେଇଛୁ। ଏତେ ସୁନ୍ଦର ପରିବେଶ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ପ୍ୟାନେଲିଷ୍ଟ ଥିଲେ, ସମସ୍ତେ ନିଜ ନିଜର ମତ ବ୍ୟକ୍ତ କରୁଥିଲେ। କେତେ ଗର୍ବ ଅନୁଭବ ଆମେ କରୁ ଯେ ଆମେ ଏ ଜନ୍ମରେ ଗୋଟେ ଝିଅ ହେଇ ଜନ୍ମ ହେଇଛୁ। ଭଗବାନଙ୍କ ସୃଷ୍ଟିରେ ପୁରୁଷ ଓ ନାରୀ ଦୁଇଟି କେବଳ ଭିନ୍ନ ପ୍ରକାରର, କିନ୍ତୁ ଆମେ ତ ମଣିଷ। ମଣିଷ ଖୋଜେ କ'ଣ? ଟିକେ ଭଲ ପାଇବା, ଟିକେ ସମ୍ମାନ, ଆନ୍ତରିକତା ଆଉ ନିଜର ଦକ୍ଷତା ପ୍ରତି ସ୍ୱୀକୃତି।